ମା ମଙ୍ଗଳା ହେଲ୍ପ ଫାଉଣ୍ଡେସନ ରାଜନଗର କେନ୍ଦ୍ରାପଡ଼ା ପରିବାର ତରଫରୁ ଅଗ୍ନି ବିପନ୍ନ ପରିବାରଙ୍କୁ ସହାୟତା। ଆଜି ମା ମଙ୍ଗଳା ହେଲ୍ପ ଫାଉଣ୍ଡେସନ ରାଜନଗର ପରିବାର ତରଫରୁ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବରକୁଳା ପଞ୍ଚାୟତର ନାରାୟଣପୁର ଗ୍ରାମର ଧ୍ରୁବ ଚରଣ ସାହୁ, ପ୍ରହ୍ଲାଦ ସାହୁ, ଯାହାଙ୍କ ଘର ଗତ 22/10/2024 ତାରିଖ ଦିନ ସନ୍ଧ୍ୟା 7 ଘଟିକା ସମୟରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଗ୍ୟାସ୍ ଟାଙ୍କି ଫାଟି ଘରର ସମସ୍ତ ଆସବାବପତ୍ର, ଜରୁରୀ କାଗଜପତ୍ର ଜଳି ପୋଡ଼ି ଯାଇଥିଲା। ଏ ଭୟାବହ ଖବର ପାଇବା ମାତ୍ରେ ରାଜନଗର ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ମଙ୍ଗଳା ହେଲ୍ପ ଫାଉଣ୍ଡେସନ ଠାରେ ପହଞ୍ଚି ତାଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିବା ସହିତ ଗୋଟିଏ ମାସର ରାସନ ସାମଗ୍ରୀ ଦେଇ ଆସିଥିଲେ। ତା ସହିତ କିପରି ଅନ୍ୟ ସହଯୋଗ ପାଇପାରିବେ, ସେ କଥା ମଧ୍ୟ କହି ଆସିଥିଲେ। ଫାଉଣ୍ଡେସନ ପରିବାର ତରଫରୁ ସଭାପତି ରାକେଶ କୁମାର ମୁଦୁଲି ତୁରନ୍ତ ଗ୍ରୁପରେ ଥିବା ସମସ୍ତ ସଦସ୍ୟମାନଙ୍କୁ ଜଣାଇ ଏ ବିଷୟରେ ଆଲୋଚନା କରି ସେବା କାର୍ଯ୍ୟ କରିବା ପାଇଁ ମନସ୍ଥ କରିଥିଲେ। ଉକ୍ତ ସେବା କାର୍ଯ୍ୟରେ ମା ମଙ୍ଗଳା ହେଲ୍ପ ଫାଉଣ୍ଡେସନର ସଭାପତି ରାକେଶ କୁମାର ମୁଦୁଲି, ସହସମ୍ପାଦକ ପ୍ରବୋଧ କୁମାର ଜେନା, କ୍ଷୀରୋଦ ରାଉତ, ସୁଶାନ୍ତ କୁମାର ଜେନା, ନିହାର ରଞ୍ଜନ ଜେନା, ନବକୃଷ୍ଣ ମୁଦୁଲି, ଚିନ୍ମୟ ଜେନା, ପଙ୍କଜ କୁମାର ସେନାପତି ଯୋଗଦେଇ ଉକ୍ତ ସେବା କାର୍ଯ୍ୟକୁ ସମାପନ କରିଥିଲେ। ସ୍ଥାନୀୟ ଲୋକମାନେ ମା ମଙ୍ଗଳା ହେଲ୍ପ ଫାଉଣ୍ଡେସନର ଏପରି କାର୍ଯ୍ୟ ପାଇଁ ପ୍ରଶଂସା ଓ ଧନ୍ୟବାଦ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।